ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସମସ୍ତଙ୍କୁ ରାମନବମୀ ଉତ୍ସବରେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୋର ସମସ୍ତଙ୍କୁ ରାମ ରାମ। ରାମନବମୀ କେମିତି ଆମେ ପାଳନ କରନ୍ତି, ତାହାର ଆଧ୍ୟାତ୍ମିକ ଲାଭ ଆମକୁ କେମିତି ମିଳିବ, ରାମନବମୀରେ ଆମେ କ'ଣ କରିବା ଦରକାର, ୟା ଉପରେ ଆଜି ଆମେ ବିଚାର କରିବା। ରାମନବମୀ ଆମେ କ'ଣ ପାଇଁ ପାଳନ କରନ୍ତି ପ୍ରଥମେ ଜାଣିବା। ଆଚ୍ଛା, ବିଷ୍ଣୁ ଭଗବାନଙ୍କର ଇଏ ସପ୍ତମ ଅବତାର ରାମଙ୍କ ରୂପରେ ହେଇଥିଲା। ତାଙ୍କର ଯେଉଁ ପ୍ରାକଟ୍ୟ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ତ୍ରେତୟା ଯୁଗରେ ହେଇଥିଲା, ପୁଷ୍ୟ ନକ୍ଷତ୍ର ମାଧ୍ୟମରେ ହେଇଥିଲା, ଦ୍ୱିପହର 12ଟା ସମୟରେ, ଦ୍ୱିପହର 12ଟା ସମୟରେ, ମଧ୍ୟାହ୍ନ ସମୟରେ। ଭଗବାନଙ୍କ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ ସେ ଠିକ୍ ଉଲ୍ଟା ହେଇଥିଲେ। ସେ କୃଷ୍ଣ ପକ୍ଷରେ ହେଇଥିଲେ, ମଧ୍ୟରାତ୍ରି 12ଟା ସମୟରେ ହେଇଥିଲେ। କିନ୍ତୁ ରାମଙ୍କର ଜନ୍ମ ମଧ୍ୟାହ୍ନ ଦିନ 12ଟା ସମୟରେ ହେଲା। ଆମେ ଠିକ୍ 12ଟା ସମୟରେ ଆମର ଜନ୍ମ ଉତ୍ସବ ଆମେ ପାଳନ କରିବା କଥା। ଏହା ଯେତେବେଳେ ଭଗବାନ ରାମ ପ୍ରକଟ ହେଇଥିଲେ ସେ ସମୟରେ ରାମ ତତ୍ତ୍ୱ ଏକ ଅଧିକ ଥିଲା, ଏକ ପଜିଟିଭ୍ ଏନର୍ଜି ଯାହା କୁହନ୍ତି ଅଧିକ ଥାଏ, ଆଉ ସେ 100 ଗୁଣା ବଢ଼ିଗଲା, ଅଧିକ କାର୍ଯ୍ୟରତ ହୁଏ ସେପରି। ତାରି ଲାଭ ନେବା ପାଇଁ ଆମେ ସେହି ସମୟରେ ମଧ୍ୟାହ୍ନ ସମୟରେ ଆମେ ହର୍ଷ ଉଲ୍ଲାସ ସାଙ୍ଗରେ ଆମେ ପାଳନ କରିବା ଦରକାର। ଆମେ ପର୍ବକୁ କେମିତି ଆମେ ପାଳନ କରିବା? ରାମନବମୀ ଦିନ ମଧ୍ୟାହ୍ନ 12ଟା ସମୟରେ ଏକ ଗୋଟେ ପାଳନା ମାନେ ଝୁଲା ଗୋଟେ ରଖିବା। ସେଠି ଭଗବାନଙ୍କ ବିଗ୍ରହ ହଉ ୟା ତାଙ୍କର ଗୋଟେ ଫଟୋ ହଉ ୟା କିଛି ବି ନଥିଲେ ଗୋଟେ ନଡ଼ିଆ ହଉ, ନଡ଼ିଆ ପ୍ରତୀକ ରୂପରେ ଆମେ ରଖିଦେବା। ସେଇ ଯେଉଁ ପାଳନାରେ ଆମର ପୀତ ବସ୍ତ୍ର ମାନେ ହଳଦିଆ ବସ୍ତ୍ର ୟା ଲାଲ ବସ୍ତ୍ରରେ ତାକୁ ଢାଙ୍କି ରଖିବା। ଠିକ୍ ମଧ୍ୟାହ୍ନ 12ଟା ସମୟରେ ସେ ବସ୍ତ୍ରକୁ ଆମେ ହଟେଇବା। ଯେତେବେଳେ ଆମେ ସେ ବସ୍ତ୍ର ହଟେଇବା ସେହି ସମୟରେ ସେଇ ଭଗବାନଙ୍କ ନାଁ ଜପ କରିବା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏମିତି କୀର୍ତ୍ତନ କରିବା। ନହେଲେ ବ୍ରାହ୍ମଣମାନେ ଯେଉଁ ପୁରୁଷୋତ୍ତମ ଆଦି ପାଠ କରିବେ, ବେଦ ପାଠ କଲେ ଆହୁରି ଭଲ। ଆଉ ସେଇ ଯେଉଁ ପାଳନା ଉପରେ ଯେଉଁ ବିଗ୍ରହ ରଖିଥିବା ତାଙ୍କ ଉପରେ ପୁଷ୍ପ ବର୍ଷା କରିବା, ନହେଲେ ଅଭିର ଗୁଲାଲ ସବୁ ଯେଉଁ ଥାଏ ତାକୁ ଆମେ ଉଡ଼େଇବା, ଲଗେଇବା, ଏକ ପ୍ରସନ୍ନ ହେଇକି ସେଲିବ୍ରେସନ୍ କରିବା, ମାନେ ଏକ ପ୍ରସନ୍ନ ପୂର୍ବକ ମନେଇବା। ଆମେ ଶ୍ରୀରାମ ଭଗବାନଙ୍କ ଉପରେ ଯେଉଁ ପୁଷ୍ପ ଚଢ଼େଇବା ସେ ଧଳା ୟା ହଳଦିଆ ହଉ ଅତି ଉତ୍ତମ ହେବ, ୟା ଯେକୌଣସି ପୁଷ୍ପ ଚଢ଼ାଅ, ସେ ପୁଷ୍ପର ଯେଉଁ ଡେମ୍ଫ ସାଇଟ୍, ତା ଯେଉଁ ଡାଳ ସାଇଟ୍, ସେ ଭଗବାନ ଆଡ଼କୁ ରହିବ, ଆଉ ପୁଷ୍ପ ଯେଉଁ ତାର ମୁହଁ ଅଛି ସିଏ ଭକ୍ତଙ୍କ ଆଡ଼କୁ ରହିବ। ତାର ଏ ଗୋଟେ ସୂକ୍ଷ୍ମ ବିଚାର ଅଛି ୟା ଉପରେ। ଯେତେବେଳେ ଭଗବାନ ରାମଙ୍କ ଉପରେ ଆମେ ପୁଷ୍ପ ଚଢ଼େଇବା, ତାଙ୍କ ଡେମ୍ଫ ଭଗବାନ ଆଡ଼କୁ ରଖିବା, ସେ ଭଗବାନଙ୍କର ଯେଉଁ ସୂକ୍ଷ୍ମ ତତ୍ତ୍ୱ, ଯେଉଁ ଦେବତାଙ୍କ ଠାରୁ ଯେଉଁ ସୂକ୍ଷ୍ମ ତତ୍ତ୍ୱ ଯେଉଁ ଥାଏ ତାଙ୍କଠାରୁ ଆସି ପୁରା ବାତାବରଣରେ ସେ ଫେଲିଯାଏ। ଯେମିତି ପୁଷ୍ପ ଫେଲିଥାଏ ନା, ସେଠୁ ଆସିଲା ପରେ ପୁରା ଫେଲି ଯାଇଥାଏ। ସେଠି ଯେଉଁ ଭକ୍ତ ଥାଆନ୍ତି, ଯେଉଁ ସେବକ ଥାଆନ୍ତି, ୟା ଯେଉଁ ବାତାବରଣ ଥାଏ, ସିଏ ଅତି ପବିତ୍ର ହେଇଯାଏ, ପଜିଟିଭ୍ ଏନର୍ଜିରେ ଭରିଯାଏ। ସେ ଦେବତାରୁ ସେ ପୁଷ୍ପ ଏନର୍ଜି ଆଣିକି ଇଏ ପ୍ରକ୍ଷେପିତ କରେ, ଚାରିଆଡ଼କୁ ଫେଲେଇ ଦିଏ। ସେଠି ଆମେ ସୁଗନ୍ଧିତ ଧୂପ ଜଳେଇବା, ଏ ଦୀପକ ଜଳେଇବା। ସେ ଜଳେଇଲେ ସେ ସୂକ୍ଷ୍ମ ତତ୍ତ୍ୱ ସୁଗନ୍ଧିତ ରୂପରେ ସେ ଫେଲିଥାଏ। ସେ ରାମଚନ୍ଦ୍ରଙ୍କ ମନ୍ଦିର ଆମେ ଯିବା କଥା ସେଦିନ। ଯଦି ଆମେ କେଉଁଠି ଭଗବାନ ଶ୍ରୀରାମଙ୍କ ମନ୍ଦିର ଅଛି ସେଠି ଆମେ ଯିବା, ଯେ ଯେଉଁ ବି ମନ୍ଦିର ଯାଇକି ଭଗବାନ ରାମଙ୍କ ସେଠି ପୂଜା ଅର୍ଚ୍ଚନା କରିବା କଥା, ତାଙ୍କ ପରିକ୍ରମା କରିବା କଥା। ପରିକ୍ରମା କମ୍ ସେ କମ୍ ଯେଉଁ ମାନାଯାଏ 3 ବାର ୟା 6 ବାର ୟା 9 ବାର ଏପରି ପରିକ୍ରମା ଭଗବାନ ରାମଚନ୍ଦ୍ରଙ୍କ ମନ୍ଦିରରେ କଲେ ଅତି ଉତ୍ତମ। ରାମଚନ୍ଦ୍ରଙ୍କ ପାଖକୁ ଆମେ ପହଞ୍ଚିବାର ଉପାୟ ହେଲା, ଭଗବାନ ଶ୍ରୀରାମଙ୍କ ପାଖକୁ କେମିତି ପହଞ୍ଚିବା, ତା ସବୁଠାରୁ ସରଳ ଉପାୟ ହେଲା ରାମାୟଣ। ରାମ ହେଉଛି, ରାମଙ୍କର ଘର ହେଉଛି ରାମାୟଣ, ରାମ ଧନ ଅୟଣ। ତେଣୁ ଆମେ ଘରେ ରାମାୟଣ ଆଦି ପାଠ କରିବା। ପାଠ କଲେ ଆମେ ଭଗବାନଙ୍କ ସାନ୍ନିଧ୍ୟ ଆମେ ଶୀଘ୍ର ପ୍ରାପ୍ତ କରିପାରିବା। ରାମାୟଣ ଆଦି, ବାଲ୍ମୀକି ରାମାୟଣ ହେଉ, ରାମଚରିତ ମାନସ ହେଉ, କମ୍ବ ରାମାୟଣ ହେଉ, ଆଧ୍ୟାତ୍ମିକ ରାମାୟଣ ହେଉ, ଅନେକ ଅନେକ ରାମାୟଣ ଅଛି। ରାମାୟଣ ଆଦି ଆମେ ପାଠ କରିବା। ପାଠ କରିବାର ଉଦ୍ଦେଶ୍ୟ ହେଲା ରାମଚନ୍ଦ୍ରଙ୍କ ପ୍ରତି ଏକ ଆଦର୍ଶ ଭାବ, ଏକ ଭକ୍ତି ଭାବ ହେଉ, ଇଏ ମୁଖ୍ୟ ଆମର ଉଦ୍ଦେଶ୍ୟ ହେବା ଦରକାର। ଆମର ଭଗବାନ ରାମକେ ପ୍ରତି ଆମର ପ୍ରେମ ହଉ। ଭଗବାନ ଶ୍ରୀ ରାମଚନ୍ଦ୍ର ସିଏ କ'ଣ ଥିଲେ? ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ଆଦର୍ଶ ରାଜା ଥିଲେ। ସିଏ ଏକ ଆଦର୍ଶ ପୁତ୍ର ବି ଥିଲେ, ଏକ ଆଦର୍ଶ ଭାଇ ବି ଥିଲେ। ଭାଇ ପ୍ରତି ଭାଇ କେତେ ପ୍ରେମ ଯଦି ଜାଣିବା ଦରକାର, ତାହେଲେ ରାମଚରିତ ମାନସ ପଢ଼। ଏକ ଆଦର୍ଶ ପୁତ୍ର କେମିତି ସିଏ ଜାଣିବା ଦରକାର, ତ ରାମଚରିତ ମାନସ, ରାମାୟଣ ଆଦି ପାଠ କର। ଆଦର୍ଶ ପତି ବି ଥିଲେ ଶ୍ରୀରାମ। ଶତ୍ରୁ ପ୍ରତି ବି ତାଙ୍କର ଭାବ, ସମ୍ମାନ ଭାବ ରଖିଥିଲେ, ତାଙ୍କ ଶତ୍ରୁଙ୍କ ପ୍ରତି ବି ସମ୍ମାନ ଭାବ ରଖିଥିଲେ। ସେପରି ଆଦର୍ଶବାନ ହେବା ପାଇଁ, ତାଙ୍କ ଗୁଣ ଆମ ଜୀବନରେ ଆସିବା ପାଇଁ ଆମେ ପ୍ରୟତ୍ନ କରିବା ଦରକାର। ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା ଏଠି। ଯଦି ଆମେ ଭଗବାନଙ୍କ ରାମ କଥା କୁହନ୍ତି, ତାହେଲେ ଆସିବ ଯେ ଭଗବାନ ରାମ ରାମ ରାଜ୍ୟ ସ୍ଥାପନା କରିଥିଲେ, ରାମ ରାଜ୍ୟର ସ୍ମରଣ ଆସେ। ତେଣୁ ଆଦର୍ଶ ରାଜ୍ୟ ବ୍ୟବସ୍ଥା ହେଉ, ଭଗବାନ ରାମ ଏକ ଆଦର୍ଶ ରାଜା ଥିଲେ, ସିଏ ଆମ ସେଇ ହିସାବରେ ଆମର ବି ତାଙ୍କ ପ୍ରତି ସିଏ ଏକ ଆଦର୍ଶ ପ୍ରଜାଭାବ ବି ହେବା ଦରକାର। ଖାଲି ଆଦର୍ଶ ରାଜା ହେଲେ ହେବନି, ତାଙ୍କ ସମୟରେ ଆଦର୍ଶ ପ୍ରଜା ବି ସବୁ ଥିଲେ। ଆମର ଏହି ଉଦ୍ଦେଶ୍ୟ ହେବା ଦରକାର, ଆମେ ସ୍ୱୟଂ ଏକ ଆଦର୍ଶ ପ୍ରଜା ଆମେ ହେବା ଦରକାର ଆମର, ତେବେ ଯାଇକି ଆମର ଆଦର୍ଶ ରାଜ୍ୟ ହେବ। ଆମ ଆଦର୍ଶ ରାମ ରାଜ୍ୟ ହେଉ। ଆମେ ଭଗବାନଙ୍କ ଠାରେ କିଛି ନ କଲେ ବି ସୁଦ୍ଧା ପ୍ରାର୍ଥନା କରିବା, ହେ ପ୍ରଭୁ, ଆମର ଯେଉଁ ଆଦର୍ଶ ଏକ ରାମରାଜ୍ୟ ସ୍ଥାପନା ହେଉ, ଏହି ପ୍ରାର୍ଥନା କରିବା ଦରକାର। ସ୍ୱୟଂ ନିଜର ବି କଲ୍ୟାଣ ହେବ, ପୁରା ଇଏ ଦେଶର ବି କଲ୍ୟାଣ ହେବ। ବୋଲିଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।